ବଢ଼ିଲା ଇମ୍ରାନ ଖାନଙ୍କ ଅଡୁଆ। ଜାମିନ ଅବଧି ପରେ ଗିରଫ ହେବେ ଇମ୍ରାନ। ତାଙ୍କ ନାଁରେ 24ରୁ ଅଧିକ ରହିଛି ମାମଲା। ଏବେ ପୁଣି ବଢ଼ିଲା ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। ସେ ଅନାସ୍ଥା ଭୋଟରେ ହାରି ପ୍ରଧାନମନ୍ତ୍ରୀ ପଦ ମଧ୍ୟ ହରାଇଥିଲେ। ଏବେ ତାଙ୍କୁ ଭୋଗିବାକୁ ପଡ଼ିବ ଜେଲଦଣ୍ଡ, କାରଣ ତାଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ତାଙ୍କର ଜାମିନ ଅବଧି ସରିବା ପରେ ସେ ଗିରଫ ହେବେ ବୋଲି ସୂଚନା ଦେଇଛନ୍ତି ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସାନାଉଲ୍ଲା। ସେ କହିଛନ୍ତି, ଇମ୍ରାନ ଖାନଙ୍କ ନାଁରେ ଦଙ୍ଗା, ଦେଶଦ୍ରୋହ ଭଳି 24ରୁ ଅଧିକ ମାମଲା ରହିଛି। ତାଙ୍କ ଜାମିନ ଅବଧି ଶେଷ ହେବା ପରେ ସୁରକ୍ଷା କର୍ମୀମାନେ ତାଙ୍କୁ ଗିରଫ କରିବେ। ସୂଚନା ଅନୁଯାୟୀ, ଏକାଧିକ ମାମଲାରେ ଫସିଥିବା ଇମ୍ରାନ ଖାନଙ୍କୁ ପେଶୱାର ହାଇକୋର୍ଟ ଜୁନ୍ 2ରେ 3 ସପ୍ତାହ ପାଇଁ ଜାମିନ ଦେଇଛନ୍ତି। ଏହି ଅବଧି ସରିବା ପରେ ହିଁ ସେ ଗିରଫ ହେବେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ କହିଛନ୍ତି ଯେ ଇମ୍ରାନ ଖାନ ତାଙ୍କ ପତ୍ନୀ ବୁସରା ବିବି ଓ ତାଙ୍କ ସାଙ୍ଗ ଫରା ଗୋଗି ପଟିଆର ଶାସନ ବେଳେ କୋଟି କୋଟି ଟଙ୍କା ବେଆଇନ ଭାବେ ଲୁଟିଛନ୍ତି। ଏହି ବେଆଇନ କାରବାରର ମଞ୍ଜି 2019ରୁ ଆରମ୍ଭ ହୋଇଥିଲା। ଅସନ ଜମିଲ ଗୁଜ୍ଜର ଫରାଙ୍କ ସ୍ୱାମୀ 320 ମିଲିୟନ ପାକିସ୍ତାନ ମୁଦ୍ରା ଇମ୍ରାନ ଖାନଙ୍କୁ ଦେଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ବେଆଇନ କାମ ପାଇଁ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ଦଳ ଅଭିଯୋଗ କରିଛି। Bureau report, Rising Odisha.